रास्ते खराब होने के कारण गर्भवती महिलाओं को हुई दिक्कतें। रात 2 बजे माझी गांव से 108 एम्बुलेंस को बुलाया गया। जब कलाहांडी जिले के थुआमुल रामपुर गांव के रपई रिटीट के माझी गांव के पुजारी माझी की पत्नी को दर्द हुआ, जब माझी एक जगह चावल खा रही थी। 108 वाहनों को सरगी टिकरा में छोड़ दिया गया। 108 वाहन आगे नहीं जा पाने के कारण आधी रात में माझी गांव से श्रीमती चोल होते हुए जननी लगभग 1.5 किलोमीटर पैदल चलकर दर्द सहते हुए सरगी टिकरा स्थान पहुंचे, जिससे एम्बुलेंस का कीमती समय बर्बाद हुआ और एक गर्भवती मां के 2 घंटे खो गए। 2 घंटे के बाद सड़क बहुत खराब थी।
ହଁ ଦିଦି, ଆପଣ ନାଁ କାଇଁ ନା?
एम्बुलेंस श्रीमती चोल पहुंचते और
ମୋ ନାଁ ହଉଛି ରଶ୍ମି ନାୟକ।
କେନ୍ ଗାଁ?
ମାଝିଗାଁ।
माझी को काशीपुर मेडिकल सेंटर ले
ହଁ, ଏଇଟା କାଇଁ ଯାଉଛ ଦିଦି?
ଏ ଗର୍ଭ ଡେଲିଭରି ମାକୁ
गए।
ହଁ, ଏଠି କେନ୍ ଜାଗା ଆସିଛନ୍?
ମେଡିକାଲକୁ ନେବା ପାଇଁ। ସରଗିଟୁରା ଜଙ୍ଗଲ।
ହେଲେ କାଁ ହେଲା ତେବେ?
ବଥା ହଉଛି।
ହଁ ଯେ କେନ ନେବ ଆପଣ ଗାଁକେ ଆସିଲା ନାଇଁ ଗାଡ଼ି?
ଗାଁକେ ଆସି ପାରିଲାନାହିଁ।
କେତେ କିଲୋମିଟର ନାଇଁ ଆସିପାରିଲା?
2 କିଲୋମିଟର ପରେ ଆସି ନାଇଁ ପାରିଲା।
କେନ୍ତା ପେସେଣ୍ଟ କେ ଆଣିଲେ?
ଭଇଁ କରି ଆଣିଲେ।
ଓହୋ, କେତେବେଲେ ଏଟା କେତେବେଳେ ଗାଡ଼ି ଆସିଲା ଆପଣଙ୍କର?
2 ଘଣ୍ଟା କି କାଇଁ ହେଲାନି ଆସି କରି ଯେ ଆମେ ଚାଲି କରି ଆସିଲୁ।
ବାବୁ, କାଇଁ ଯାଉଛ?
ମେଡ଼ିକାଲ ଯାଉଛି ଆଜ୍ଞା।
କାଁ ହେଲା?
ମୋର ମିସେସ୍ ଡେଲିଭର ଅଛି ଆଜ୍ଞା, ସେଟା ଲାଗି।
କେନ ଯିବ ଏବେ? କେନ୍ତା ଯାଉଛ?
ଏବେ ବହୁତ କଷ୍ଟରେ ଯାଉଛି ଆଜ୍ଞା, ଚାଲି ଚାଲି। ଆମ୍ବୁଲାନ୍ସକୁ ଫୋନ୍ କରିଥିବାରୁ ସେ ଆମ୍ବୁଲାନ୍ସ ସରିକି ପଦର ଅଟକି ଯାଇଛି।
ଓ।
ରାସ୍ତା ଅସୁବିଧା ଯୋଗୁଁ ଆସିପାରୁନାହିଁ, କିଛି ନାହିଁ ଆଜ୍ଞା।
ଓହୋ।
ସେଟା ଯୋଗୁଁ ଆମେ ଚାଲି ଚାଲି ଯିବାକୁ ପଡ଼ୁଛି।
କେତେଟା ବେଳେ ଆମ୍ବୁଲାନ୍ସକେ ଫୋନ୍ କଲେ ଏଇଟା?
ଆଜ୍ଞା, ରାତି 1ଟା ବେଳେ ଫୋନ୍ କଲେ ଆଜ୍ଞା।
ଓହୋ, ଏବେ କେନ୍ ଆମ୍ବୁଲାନ୍ସ ଅଛି?
ସେଟା ଗୁଣପୁର ଆସୁଛି ଆଜ୍ଞା ଆମ୍ବୁଲାନ୍ସ।
ଆପଣ ପରିଚୟ ଟିକେ କୁହନ୍ତୁ ଭାଇ।
ମୋର ପରିଚୟ ହେଲା ପୂଜାରୀ ମାଝୀ ଆଜ୍ଞା।
ହଁ।
ମାଝିଗାଁ।
ହଁ, ପଞ୍ଚାୟତ?
ପଞ୍ଚାୟତ କେରପାଇ।
ବ୍ଲକ?
ବ୍ଲକ TH Rampur ଆଜ୍ଞା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଡିଷ୍ଟ୍ରିକ୍ଟ? ଓହୋ, ଆପଣଙ୍କ ମିସେସ୍ର ନା କାଇଁ ନା?
ଚାଉଲ ଦେଇ ମାଝୀ ଆଜ୍ଞା।
ଓହୋ, କେତେ କିଲୋମିଟର ହେଉଛି ତମର ମାଝି ଗାଁ ସରଗିପଦର?
ମାଝିଗାଁ ସରିକି ପଦ 2 କିଲୋମିଟର ଆଜ୍ଞା।
2 କିଲୋମିଟର ହେଉଛି।
ଆଜ୍ଞା।
ଏବେ ଚାଲିକିନା ଯାଉଛ?
ଆଜ୍ଞା।
108 ଗାଡ଼ି ଆପଣ ଗାଁକେ ନାଇଁ ଆସିପାରବାର କି?
ନାଇଁ ଆସିପାରବା ଆଜ୍ଞା।
କାଁଟା ଲାଗି?
ଗାଡ଼ିଟା ଲାଗି ବୋଲେ ରାସ୍ତା ଅସୁବିଧା ବହୁତ ଅଛି ଆଜ୍ଞା।
ଓହୋ। ଇ ରାସ୍ତା ଲେଖା କେତେ ଲୋକ ଜଣାଇଲ ନା କି?
ସେଟା ଲାଗି। ପ୍ରାୟ 2-3 ଥର ଜଣା ହେଲା ନାହିଁ ଆଜ୍ଞା, ତଥାପି ତ ହେଇପାରୁନାହିଁ।
ଆଉ କାଣା ସମସ୍ୟା ହଉଛି ବାବୁ?
ସମସ୍ୟା ବୋଲେ କାଣା ଆଜ୍ଞା, ବୋଲେ ଆମର ପାଇଁ ବୋଲେ ରାସ୍ତାଘାଟ ବହୁତ ଅସୁବିଧା।
ହଁ।
ଆଜିକି 25 ବର୍ଷ ଆମର ବିଜେଡ଼ି ସରକାର ଶାସନ କଲେ।
ହଁ।
ସେତେବେଳଠୁ ଯୋଉ ପରିସ୍ଥିତିରେ ଅଛୁ ସେମିତିଆ ଅଛୁ ଆଜ୍ଞା।
ଓହୋ, ରାସ୍ତାଘାଟ ପାଇଁ କିଛି ନାହିଁ।
ରାସ୍ତାଘାଟ ପାଇଁ ବହୁତ ବିପଦ ଅସୁବିଧା ବହୁତ ଇଏ ଅଛି ଆଜ୍ଞା।
थुआमुल रामपुर ब्लॉक से बालेश्वर नायक की रिपोर्ट, फास्ट न्यूज ओडिशा।